ଆଜିଠୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଓ ଏସ୍ସିବି ବାର୍ଷିକ ଉତ୍ସବ ସହ ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସରେ ହେବେ ମୁଖ୍ୟ ଅତିଥି। ସେପଟେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବାର ପୁରିଲା ବର୍ଷେ। ନୂଆପଡ଼ାରେ ଧରମବନ୍ଧାରେ ପିଶାଚ ପାଲଟିଲା ବାପା। ନିଜ 13 ବର୍ଷିଆ ଝିଅକୁ ତଣ୍ଟି ଚିପି ମାରିଦେଇଥିବା ଅଭିଯୋଗ। ବାପା ମାଙ୍କ ଝଗଡ଼ା ତୁଟାଇବାକୁ ଚେଷ୍ଟା କରିବା ବେଳେ ବାପାଙ୍କ ରାଗରେ ଗଲା ଜୀବନ। ତେଜିଲା ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ବିବାଦ। ଉଠା ଦୋକାନୀଙ୍କ ସମର୍ଥନରେ ବାହାରିଲା ରାଜ୍ୟ ଉଠା ଦୋକାନୀ ମହାସଂଘ। ପୂର୍ବ ମାର୍କେଟ ବିଲ୍ଡିଂରେ ବେପାର ସୁଯୋଗ ଦେବାକୁ ଦାବି। ଆଜି ସନ୍ଧ୍ୟାରେ ବସୁଛି ସ୍ଥାୟୀ ବ୍ୟବସାୟୀଙ୍କ ବୈଠକ। ରାଜ୍ୟରେ 24 ଘଣ୍ଟାରେ ସାପ କାମୁଡ଼ାରେ ପୁଣି ଗଲା 4 ଜୀବନ। ସବୁ ଡାକ୍ତରଖାନାରେ ଆଣ୍ଟି ଭେନମ୍ ମହଜୁଦ ରଖିବାକୁ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏଣେ ରାଜଧାନୀରେ ଡେଙ୍ଗୁ ମୁକାବିଲାରେ ବିଏମ୍ସିର ବିଫଳତାକୁ ନେଇ ବିଜେପିର ମଶାରୀ ପ୍ରତିବାଦ। ବଲାଙ୍ଗୀରରେ ଜଳ ସତ୍ୟାଗ୍ରହ। ସହରର ବିଭିନ୍ନ ପୋଖରୀର ପୁନରୁଦ୍ଧାର ଓ ଉନ୍ନତିକରଣ ଦାବିରେ କଂଗ୍ରେସ ଓ କ୍ରିୟାନୁଷ୍ଠାନ କମିଟିର ଅଭିନବ ଆନ୍ଦୋଳନ। ଦଳ ଓ ପଙ୍କ ଭର୍ତ୍ତି ପୋଖରୀଗୁଡ଼ିକର ସ୍ଥିତି ଶୀଘ୍ର ନ ସୁଧୁରିଲେ ଦୁର୍ବାର ଆନ୍ଦୋଳନ କରିବାକୁ ଚେତାବନୀ। ସଂସଦରେ ଥମୁନି ମଣିପୁର ଲଜ୍ଜା ଝଡ଼। ସବୁ ଛାଡ଼ି କେବଳ ମଣିପୁର ପ୍ରସଙ୍ଗରେ ଆଲୋଚନା ଦାବିରେ ବିରୋଧୀଙ୍କ ହଙ୍ଗାମା। ଉଭୟ ଲୋକସଭା ଓ ରାଜ୍ୟସଭା ଅଚଳ। ହଟ୍ଟଗୋଳ ପାଇଁ ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମାଲୋଚନା। ଏବଂ ମରିନି ମନୋବଳ। ହସ୍ପିଟାଲ ବେଡ୍ରୁ ଆଇଏଏସ୍ ହେବାର ସ୍ୱପ୍ନ ଦେଖୁଛନ୍ତି ରାୟଗଡ଼ାର ରଶ୍ମିତା ପାଣିଗ୍ରାହୀ। ଯୌତୁକ ପାଇଁ କିରାସିନ ଢାଳି ପୋଡ଼ି ଦେଇଥିଲେ ଶାଶୁଘର ଲୋକେ। କଟକ ବଡ଼ ମେଡିକାଲରେ ଚାଲିଛି ଚିକିତ୍ସା।